ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଫଳାଫଳ ବ୍ରହ୍ମପୁର ନୀଳକଣ୍ଠ ନଗର ରାଜ୍ୟରେ ପ୍ରଥମ। ଗତକାଲି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେକର୍ଡ 100% ସଫଳତା ସହ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଜ୍ଞାନରେ 129 ଓ ବାଣିଜ୍ୟରେ 30 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ସହ ରାଜ୍ୟରେ ପ୍ରଥମ ହୋଇଛି। ପରୀକ୍ଷା ଫଳରେ ନୀଳକଣ୍ଠ ନଗରର ପରୀକ୍ଷାର୍ଥୀମାନେ ରାଜ୍ୟସ୍ତରୀୟ ଅଭୂତପୂର୍ବ ଉଲ୍ଲେଖନୀୟ ସଫଳତା ହାସଲ କରି ମହାବିଦ୍ୟାଳୟର ପୂର୍ବ 16 ବର୍ଷର ରେକର୍ଡକୁ ବଜାୟ ରଖୁଛନ୍ତି। ପ୍ରକାଶିତ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ ପରୀକ୍ଷା ଫଳରେ ମୋଟ 568 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 129 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ। ଫାର୍ଷ୍ଟ ଡିଭିଜନରେ 553 ଜଣ ଛାତ୍ରଛାତ୍ରୀ, ସେକେଣ୍ଡ ଡିଭିଜନରେ 14 ଜଣ ଓ ଥାର୍ଡ ଡିଭିଜନରେ ଜଣେ ଉତ୍ତୀର୍ଣ୍ଣ ହୋଇ ପୂର୍ବ 16 ବର୍ଷର ସଫଳତାକୁ ରେକର୍ଡକୁ ବଜାୟ ରଖିଛନ୍ତି। ସେହିଭଳି ବାଣିଜ୍ୟରେ ମୋଟ 165 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ଫାର୍ଷ୍ଟ ଡିଭିଜନରେ 146 ଜଣ, ସେକେଣ୍ଡ ଡିଭିଜନରେ 18 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ପୂର୍ବ 12 ବର୍ଷର ସଫଳତାକୁ ରେକର୍ଡକୁ ବଜାୟ ରଖିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଫଳାଫଳରେ ବିଜ୍ଞାନ ବର୍ଗରେ ଶ୍ରୀଆଲିସା ଦେବୀ 578 ନମ୍ବର ରଖି 96.33% ଏବଂ ବିଦ୍ୟାଳୟର ପ୍ରଥମ ହୋଇଥିବା ବାଣିଜ୍ୟରେ ଶ୍ରେୟାସୀ ଗୀତିରଞ୍ଜନୀ ମୋଟ 571 ନମ୍ବର ରଖି 95.17% ସହ ବିଦ୍ୟାଳୟରେ ପ୍ରଥମ ହୋଇଛନ୍ତି। ରାଜ୍ୟସ୍ତରରେ ନିୟମିତ ଉତ୍ତମ ଫଳାଫଳ ଧାରା ବଜାୟ ରଖିଥିବା ବ୍ରହ୍ମପୁର ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର ବିଦ୍ୟାର୍ଥୀଙ୍କର ଚଳିତ ବର୍ଷର ଏଭଳି ଅଭୂତପୂର୍ବ ସଫଳତା ପାଇଁ ପରିଚାଳନା ସମିତି ପକ୍ଷରୁ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଆପଣଙ୍କ ନାଁଟା?
ପି ବୀଣା।
କ'ଣ ଆଜିର ପରୀକ୍ଷା ଫଳରେ କେତେ ନମ୍ବର ପାଇଛନ୍ତି?
91, 91।
କାହାକୁ ଶ୍ରେୟ ଦେବେ ଆଜିର ଏହି ସଫଳତା ପଛରେ କାହା?
ଫାର୍ଷ୍ଟ ମୋ ପ୍ୟାରେଣ୍ଟସକୁ ଦେବି, ସେକେଣ୍ଡ ମୋ କୋଚ୍ ବିଜୟ ସାର୍ଙ୍କୁ ଦେବି ଆଉ third teachers of SSVM।
କେମିତି ପ୍ରସ୍ତୁତି କରିଥିଲେ ପରୀକ୍ଷା ପାଇଁ?
ମୁଁ ସବୁଦିନ 8 ଟୁ 10 ଆୱାର୍ସ ପାଠ ପଢ଼େ ଘରେ, ସେଲ୍ଫ ଷ୍ଟଡ଼ି କରେ ଆଉ ଯେଉଁଟା ଡାଉଟ୍ସ ଯାକ ସ୍କୁଲ ଟିଚରଙ୍କୁ ପଚାରେ ଆଉ ମୋ ସାର୍ ମୋତେ ହେଲ୍ପ କରନ୍ତି।
ଯାହା ଆପଣଙ୍କର ଆଶା ଥିଲା ସଫଳ ହେଇଛି ନା ଆଉ କିଛି ଅଧିକ ଆଶା ଥିଲା?
ଅଧିକ ଥିଲା, ବଟ୍ ହ୍ୟାପି ଅଛି ମୁଁ।
ମୁଁ ଶ୍ରୀ ଏସ୍ ମୋହନ ରାଓ, ପ୍ରିନ୍ସିପାଲ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ, ବ୍ରହ୍ମପୁର।
କ'ଣ ଆଜିର ପରୀକ୍ଷା ଫଳ?
ଆଜି ଯେଉଁ କାଉନସିଲର ରେଜଲ୍ଟ ବାହାରିଛି, ଆମର ସାଇନ୍ସର 17th batch ପରୀକ୍ଷା ଦେଇଥିଲେ, କମର୍ସର 14th batch ପରୀକ୍ଷା ଦେଇଥିଲେ। ସାଇନ୍ସରେ 570 ପରୀକ୍ଷା ଦେଇଥିଲେ ଆଉ ରେଜଲ୍ଟ ବହୁତ ଭଲ ହେଇଛି। ବର୍ତ୍ତମାନ ସୁଦ୍ଧା ଟପର 578 ଶ୍ରୀଲେସା ଦେବୀ ଆଣ୍ଡ ସେକେଣ୍ଡ ଟପର 574 ମିଲନ ଦାସ ଅଛନ୍ତି। ଆଉ 100 ପ୍ଲସ୍ ଆମର 90% ଏବଭ ଅଛି, ଯେଉଁଟାକି ସ୍କୁଲ ରେକର୍ଡ଼ ଭାବୁଛି, ଓଡ଼ିଶାର କାଉନସିଲରେ ରେକର୍ଡ଼ ହେଇଛି ଏତେ ସଂଖ୍ୟକ ପିଲା ଭଲ କରିବା। ବହୁତ ଭଲ ରେଜଲ୍ଟ ହେଇଛି, ତେଣୁ ଆମେ ବହୁତ ଖୁସି ଅଛୁ।
କେତେ ପିଲା ପରୀକ୍ଷା ଦେଇଥିଲେ ସାର୍?
ଆମର 570 ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 100ରୁ ଉର୍ଦ୍ଧ୍ୱ ପିଲା ଆମର 90% ଏବଭ ରଖୁଛି। ଏଇଟା ଓଡ଼ିଶା ରେକର୍ଡ଼ ନିଶ୍ଚୟ ଗୋଟେ ହେଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ପରୀକ୍ଷା
ଗତ ବର୍ଷର ଆମ ପରୀକ୍ଷା ଅପେକ୍ଷା ଏ ବର୍ଷ 3 ଗୁଣ ଭଲ ହେଇଛି ଆମର। ଗତ ବର୍ଷ 37 ହେଇଥିଲେ, ଏ ବର୍ଷ 100 ପ୍ଲସ୍, ମାନେ 3 ଗୁଣ ରେଜଲ୍ଟ ଭଲ ହେଇଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।